କରନ୍ତି, ଛୋଟ ମୋଟ କରପସନ ବା ଦୁର୍ନୀତି କରନ୍ତି, ଏମାନେ ଚୋରି ଚମାରି କରନ୍ତି, ଏମାନେ ପଇସା ଚୋରି କରିବେ, ଏମାନେ କିଛି କିଛି ପିସି ଖାଇବେ, ଏଇଭଳି କାମ କରନ୍ତି। କିନ୍ତୁ ମୁଁ ଜାଣିକି ଆଶ୍ଚର୍ଯ୍ୟ ହେଲି, ଏ ଆଲୌକିକ ମହାପୁରୁଷ ମହାଚୋର ମାନଙ୍କର ଏ କର୍ମ କୁଶଳତା ଦେଖିକି ଯେ ଜାଗାରେ ପୋଖରୀ ଗାୟବ କରିଦଉଛନ୍ତି ଆଜ୍ଞା, ଗୋପ ଅଞ୍ଚଳରେ ରାସ୍ତା ଆଜ୍ଞା ଚୋରି ହେଇଯାଉଛି, ମିଛ ରାସ୍ତା କାମ ହେଇକି ବିଲ୍ ହଉଛି ଆଜ୍ଞା। ଗୋପ ଅଞ୍ଚଳରେ ଫୁଲ ବଗିଚା ମଧ୍ୟ, ଫଳ ବଗିଚା ଚୋରି ହେଇଯାଉଛି ଆଜ୍ଞା। ଯୋଉ ଗାଁରେ କେହି ନାହାନ୍ତି, ସେ ଗାଁରେ ବହୁ ଲୋକ ଅଛନ୍ତି ବୋଲି କହିକି ରାସନ କାର୍ଡ କରିକି ରାସନ ସାମଗ୍ରୀ ମଧ୍ୟ ନେଇଯାଉଛନ୍ତି। ଇଏ ଆଲୌକିକ ଶକ୍ତି ନଥିଲେ ଦୁର୍ନୀତିରେ, ଇଏ ମହାପୁରୁଷ ମାନଙ୍କର ଏ ମହାକଳା ନଥିଲେ ଦୁର୍ନୀତିରେ ଆଜ୍ଞା ଏହା ସମ୍ଭବ ନୁହଁ। ଏ ପୁରା ଘଟଣାକୁ ଆପଣଙ୍କ ପାଖକୁ ଏକଦମ ନଟସେଲରେ କମରେ କହିବାର ଉଦ୍ଦେଶ୍ୟ ହଉଛି ଯେ ସରକାର ଚରିତ୍ରଟାକୁ ଚିହ୍ନନ୍ତୁ। ମୁଁ ସରକାର ଚରିତ୍ରକୁ ଯିବା ପୂର୍ବରୁ ଗୋପ ଅଞ୍ଚଳର ଯୋଉ ବ୍ୟକ୍ତିଟିକୁ ଆପଣ ନିର୍ବାଚିତ କରିଛନ୍ତି, ଏ ବ୍ୟକ୍ତିଙ୍କର କାରନାମା ଶୁଣିଲାକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଏଇଠିକୁ ଆସିଛନ୍ତି ଏଇଥିପାଇଁ ତ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ, ଏଇଥିପାଇଁ ଯେ ମୁଁ ଶୁଣିଲି 2 ବର୍ଷ ଭିତରେ ଏ ଅଞ୍ଚଳରୁ 10 10 ଜଣ ବିଡିଓ ଆଉ ଟ୍ରାନ୍ସଫର ହେଇଗଲେଣି। କି ବିଡିଓ ଏ ଅଞ୍ଚଳରେ ରହିପାରୁନାହାନ୍ତି ପଞ୍ଚାୟତରେ। ଇଏ କାହାର କାମ? ଏ ଯାହାକୁ ଜନପ୍ରତିନିଧି ଭାବୁଛନ୍ତି ବାବୁ, ତାଙ୍କ କଥାରେ ବାଟୁଳି ବାଜୁନାହିଁ, କିନ୍ତୁ ବିଡିଓ ତାଙ୍କ ପଞ୍ଚାୟତ ରଖେଇବାକୁ ଦଉନାହାନ୍ତି। ବିଡିଓ ରହିଲେ, ସ୍ଥାୟୀ ବିଡିଓ ରହିଲେ ବାବୁଙ୍କର କାମ ହବ ନାହିଁ, ବାବୁଙ୍କର ଚେଲା ଚାମୁଣ୍ଡାଙ୍କର କମେଇ ହେବ ନାହିଁ। ଏ ରାସ୍ତା ଚୋରି ହବ କିଭଳି? ଶିମିଳି ପଞ୍ଚାୟତରେ ଆପଣ ସବୁ ଜାଣିଥିବେ ଆଜ୍ଞା, ଯୋଉ କୃଷି ବା ଫଳ ଉଦ୍ୟାନ ଯୋଉ ଆସିଲା, ବଗିଚା ଉଦ୍ୟାନରେ କୁହାଗଲା କି ମିନିମମ୍ 50 ଡିସମିଲ ଯାହାର ଥିବ ତାକୁ ଫଳ ବଗିଚା ପାଇଁ ଲୋନ ଦିଆଯିବ। 75ଟି ଫଳ ବଗିଚା କରାଗଲା, 70ଟି ହେଇଛି ବୋଲି ଦର୍ଶାଗଲା ଆଜ୍ଞା। ଗୋଟିଏ ଫଳ ଗଛରୁ ଯଦି ଫଳ ତୋଳି ଆଣିକି ଦେଇଦେବେ, ଏ ବାବୁଙ୍କ ନାଁରେ ମୁଁ ଜିନ୍ଦାବାଦ କରିବି ଆଜ୍ଞା, ଏଇଥିପାଇଁ କି ଏ ଲୋକଟା କିଛି କାମ କରିଛି ବୋଲି ଆଜ୍ଞା। 70ରୁ 70 ଫଳ ଉଦ୍ୟାନ ଆଜ୍ଞା ନଷ୍ଟ କରିଦେଲେ, ଭୁଲ ଭଟକା କରି ଖାଇଗଲେ। ବେଶୀ ବାଟ ନୁହଁ ଆଜ୍ଞା, ରାଙ୍ଗ ଯୋଡ଼ା ଗାଁରେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତରେ ଯିଏ ଜନପ୍ରତିନିଧି ତାଙ୍କର ଏ କିଣା ପତରିକୁ ସେ ଲୋକମାନେ ବିରୋଧ କଲେ। ବିରୋଧ କରିକି ସେମାନେ କ୍ୟାଣ୍ଡିଡେଟ ଦେଲେ ଆଉ ଏ ଦଳ ବିରୋଧରେ ଜିତାଇଲେ ଯେ ଏଇଥିପାଇଁ କି ଏ ଦଳ ଆମ ପାଇଁ କାମ କରୁନି, ଏ ଜନପ୍ରତିନିଧି ଜନବିରୋଧୀ ହେଇଯାଇଛି। ପରିଣାମ କଣ ହେଲା ଯେ ବାବୁଙ୍କର ହସ୍ତକ୍ଷେପ ଯୋଗୁଁ ଏଯାବତ ରାସନ କାର୍ଡ ମିଳିଲା ନାହିଁ ପୁରା ପଞ୍ଚାୟତରେ। ଧିକ୍ ସେ ସରକାରକୁ, ଆଉ ଯିଏ ଆଦର୍ଶ ମୁଖ୍ୟମନ୍ତ୍ରୀ ହଉଛି ବା ଶ୍ରେଷ୍ଠ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଉଛି ତାଙ୍କୁ ଧିକ୍ କେ ତାଙ୍କର ଏ ଲୋକ ପାଇଁ ଏଇଭଳିଆ ଯେ ଗୋଟେ ଗାଁର ଏମାନେ ରାସନ କାର୍ଡ ଦଉନାହାନ୍ତି। ଏକୁ କହିବେ ଆଜ୍ଞା ନେତା କହିବେ? ଯେ ଗରିବ ଲୋକଙ୍କ ଉପରେ ଦାଉ ସାଜୁଛି, ଏ ସ୍ତରକୁ ଯୋଉମାନେ ଯାଉଛନ୍ତି ଏମାନେ ନେତା ନୁହନ୍ତି। ଆପଣଙ୍କ ଭାଷାରେ ଯୋଉ ନାଁ ଦେଇଦେବେ ଚଳିଯିବ ଆଜ୍ଞା। କାହିଁକି ଏଯାବତ ଗୋଟିଏ ଗାଁରେ, ଆପଣଙ୍କର ବନ୍ତଳ ଗାଁରେ, ସେ ଜାଗାରେ 19ଟି ଯାକ ପୋଖରୀ ଖୋଳିବା ପାଇଁ ଆସିଲା ଲୁଣ ଆଜ୍ଞା, ଆପଣଙ୍କ ଅଞ୍ଚଳର କଥା। 19 ଜଣ ଲୋକ ଇନକ୍ଲୁଡିଂ ରମେଶ ପ୍ରଧାନ ବାବୁ ଯଦି କିଏ ଥିବା ଆଜ୍ଞା, ଏ ଲିଖିତ ଭାବରେ ଲୋକଙ୍କ ଆଗରେ, ଅଧିକାରୀଙ୍କ ଆଗରେ କମ୍ପ୍ଲେନ ଦିଆଯାଇଛି। ରମେଶ ବାବୁଙ୍କ ସହିତ ଅନ୍ୟମାନେ ଦେଲେ କମ୍ପ୍ଲେନ ଆଜ୍ଞା। ଏଡିଏମଙ୍କ ସାମ୍ନାରେ କମ୍ପ୍ଲେନ ଦିଆଗଲା ଯେ ଆଜ୍ଞା ପୋଖରୀ ଖୋଳା ହେଇନାହିଁ, ପଇସା ଉଠୁଛି, ଆମେ ଯୋଉ କାମ କରୁଛୁ ଆମର ମଧ୍ୟ ମଜୁରୀ ମିଳିନାହିଁ, ଆମ ବାବଦରେ ପଇସା ମିଳିନାହିଁ, ଦିଆଗଲା ନାହିଁ। ଗଲା କୁଆଡେ? ରାଙ୍ଗ ଯୋଡ଼ା ଗାଁରେ, ଗୋଳା ଗାଁରେ ରବୀନ୍ଦ୍ର ପ୍ରଧାନ ତାଙ୍କ ପୋଖରୀ ଖୋଳାଗଲା, 32,000 ବିଲ୍ ମିଳିଲା, ଅବଶିଷ୍ଟ ପଇସା ପାଇଁ ତାଙ୍କୁ ଲାଞ୍ଚ ଦିଆଗଲା, ଲାଞ୍ଚ ମଗାଗଲା। ଏକଥା ଏଡିଏମଙ୍କ ସାମ୍ନାରେ କମ୍ପ୍ଲେନ ଦିଆଗଲା। କାହିଁକି ଯାବତ କମ୍ପ୍ଲେନ ହଉନାହିଁ? ଇଏ ଛୋଟ ଛୋଟ ବ୍ୟକ୍ତିଙ୍କର କଥା ନୁହଁ। ଆଜି ରବୀନ୍ଦ୍ର ପ୍ରଧାନ ଉପରେ ପଡିଛି ମାଡ଼, କାଲି ଆପଣଙ୍କ ଉପରେ ମାଡ଼ ପଡିବ, କେହି ବାହାରିବେ ନାହିଁ। ଆସିବାର କାରଣ ହଉଛି ଯେ ଆପଣ ସମସ୍ତ ସଂଗଠିତ ହୁଅନ୍ତୁ, ନହେଲେ ଏକଚାଟିଆ କାହାକୁ, କାହା ପୁଅକୁ ବିଜୁ ଯୁବ ବାହିନୀର ପୁରେଇ ଦେବେ, କାହା ଝିଅକୁ ବିଜୁ ଯୁବ ବାହିନୀର ପୁରେଇ ଦେବେ, କାହାକୁ ମିଶନ ଶକ୍ତିରେ ଟିକେ କାମ ଦେଇଦେବେ, କାହାକୁ ଟିକେ ଠିକାଦାରୀ ଦେଇଦେବେ, ଆଉ ପୁରା ଗୋପକୁ ଆପଣ ସମାନ କରିକି ଖାଇଯିବେ। ଏ ବିଜୁ ଯୁବ ବାହିନୀର ପରିକଳ୍ପନା କୋଉ ଭଳିଆ ହେଇଛି? କାହିଁକି ନିର୍ବାଚନ ପୂର୍ବରୁ ଏ ଭଲେଣ୍ଟିୟରିଜିମ ବାହାରିଲା? ଯଦି ସ୍ୱେଚ୍ଛାସେବୀ କାର୍ଯ୍ୟ ବା ସ୍ୱେଚ୍ଛାସେବା କାର୍ଯ୍ୟ ଏତେ ମହାନ, ବିଜୁ ଜନତା ଦଳ ନେତା ଓ ତାଙ୍କର ଦଳପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏକୁ ସରକାରୀ ମାନ୍ୟତା ଦିଆଗଲା, ତାହେଲେ ମୁଁ କହିବାକୁ ଚାହୁଁଛି କେତେ ଜଣ ଥିଲା ଭଲ ବିଧାୟକ, ବିଜୁ ଜନତା ଦଳର ସାଂସଦ ଆଉ ବିଜୁ ଜନତା ଦଳ ସରକାର ଯୋଉମାନେ ପ୍ରଶାସକ ଅଛନ୍ତି, ତାଙ୍କ ପୁଅ ଝିଅମାନେ ଏଥର ଭଲେଣ୍ଟିୟର ହେଇଛନ୍ତି, ସ୍ୱେଚ୍ଛାସେବୀ ହେଇଛନ୍ତି, ବିଜୁ ଯୁବ ବାହିନୀ ଦେଖେଇ ଦିଅନ୍ତୁ। ତାଙ୍କ ଛୁଆ ହେବେ ନାହିଁ।
ଗରିବ ଲୋକଙ୍କର ଛୁଆ ଯିଏକି ପାଠ ପଢିଛି, ବିଚରା ବାପା ବହୁ କଷ୍ଟ କରିକି ପାଠ ପଢେଇଛି, ତାକୁ ଚାକିରି ନ ଦେଇକି ବିଜୁ ଯୁବ ବାହିନୀର ପୁରେଇକି ଗୁଣ୍ଡା ତିଆରି କରିବା ଆଜ୍ଞା। ଏହାର ସବୁଠାରୁ ବଳିଷ୍ଠ ଉଦାହରଣ ହେଲା ହାଇକୋର୍ଟ ଭିତରେ ଯୋଉ ଦଙ୍ଗା ଚାଲିଲା, ଯୋଉ ଗଣ୍ଡଗୋଳ ଚାଲିଲା, ହିଂସାକାଣ୍ଡ ଚାଲିଲା, ତା ଭିତରେ ଯୋଉ ପିଲା ପଶିଥିଲେ ଇଏ ହଉଛନ୍ତି ବିଜୁ ଯୁବ ବାହିନୀର ପିଲା। ଯୋଉ ବ୍ୟକ୍ତିଙ୍କୁ ବମ୍ବେରୁ ଆଣିକି ରଖିଛନ୍ତି ତାର ମୁଖ୍ୟ କରିକି, ଏ ବ୍ୟକ୍ତି କଣ କହିଲେ? ଆଇପିଏସ୍ ପଟ୍ଟନାୟକ ବାବୁ କଣ କହିଲେ ଯେ ବିରୋଧୀ ଦଳ ମାନେ ଏଥିରେ ଈର୍ଷାନ୍ୱିତ ରହୁଛନ୍ତି, ଆପଣ ସରକାରୀ କାର୍ଯ୍ୟକ୍ରମ, ଆପଣ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁନାହାନ୍ତି। ଆପଣ ଏଭଳି କଥା କହିବାର ଉଦ୍ଦେଶ୍ୟ କଣ? ଯେ ଆପଣ ଆସିଛନ୍ତି ସରକାରଙ୍କର ଏଜେଣ୍ଟ ହେଇକି, ଆପଣ ସରକାରଙ୍କର କମିଶନ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏ ପୁରା ଘଟଣା ଦର୍ଶାଉଛି ଯେ ରାଜ୍ୟରେ ସରକାରୀ କାର୍ଯ୍ୟ କରୁନାହାନ୍ତି, ଏଠି କିଛି ମାଫିଆ କାର୍ଯ୍ୟ କରୁଛନ୍ତି। ଯୁଆଡେ ଦେଖିବେ ବିରାଟ ବିରାଟ ହୋର୍ଡିଂ ବିଜ୍ଞାପନ। ଏ ପଇସା ଆପଣଙ୍କର ଆଜ୍ଞା। ବିଜ୍ଞାପନ ବିକଳରେ କାହିଁକି ଦିଆଯାଉଛି? ବିଜ୍ଞାପନ ସେତେବେଳେ ଦିଆଯାଏ ଯେତେବେଳେ ଆପଣଙ୍କ ପାଖରେ ବିଶ୍ୱସନୀୟତାର କମି ହବ, ଯେତେବେଳେ ବିଶ୍ୱସନୀୟତାର ସଙ୍କଟ ପଡିବ ସେତିକି ବେଳେ ବିଜ୍ଞାପନ ଦିଆଯିବ। କଥା ଉଠୁଛି ଯେ 5-5 ଫୁଟ ଦୂରରେ ବିରାଟ ବଡ ହୋର୍ଡିଂ ଲଗା ହଉଛି, କୋଟି କୋଟି ଟଙ୍କା ସରା ହଉଛି ବିଜ୍ଞାପନରେ। କଣ ପାଇଁ? କୋଉ ଲୋକର ମୁହଁ ଦେଖାଯାଉଛି? ଗୋଟିଏ ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁହଁ ଦେଖାଯାଉଛି, ଯେପରିକି ଓଡିଶାର ଆଉ କେହି ନାହାନ୍ତି। ଖବର କାଗଜ ଖୋଲିବେ ତାଙ୍କ ନାଁ, ତାଙ୍କ ମୁହଁ, ଟେଲିଭିଜନ ଖୋଜିବେ ତାଙ୍କ ମୁହଁ, ଯେତେ କାନ୍ଥ ବାଡ ଯେତେ ରାସ୍ତା କଡ଼ରେ ସବୁ ଜାଗାରେ ଦିଆଗଲା। ଠିକ ଅଛି, ସରକାରଙ୍କର କାର୍ଯ୍ୟକ୍ରମ ପାଇଁ କରାଯାଉ, କିନ୍ତୁ କେତେ କରାଯିବା ଦରକାର? କାହିଁକି ଟିକସଦାତାଙ୍କ ପଇସା ଯାଉଛି? ଅନେକ ସମୟରେ ପ୍ରଶ୍ନ ଆସେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଆପଣ ବିଗତ ମାସ ଭିତରେ ଗଣମାଧ୍ୟମରେ ଯେତିକି ଦେଖିନଥିବେ, ଏ ବାବୁଙ୍କର ତାଠାରୁ ଅଧିକ ଦେଖାଯାଉଛି। ଯେ ପ୍ରଭୁ ଜଗନ୍ନାଥଙ୍କଠୁ ଅଧିକା ହେଇଗଲେଣି। ଇଏ ଜଗନ୍ନାଥଙ୍କ କଥା ନୁହେଁ, ଇଏ ହଉଛି ବିଶ୍ୱସନୀୟତାର କମି। ଯେତେବେଳେ ବିଫଳତା ଚରମ ସୀମା ପହଞ୍ଚିବ, ସେତେବେଳେ ଗଳାକୁ ଲୁଭେଇବା ପାଇଁ, ଲୁଚେଇବା ପାଇଁ ଏଇଭଳି ବିଜ୍ଞାପନରେ ପଇସା ସାରିବେ, ତା ପୁଣି ଟିକସଦାତାଙ୍କ ପଇସା। କିଛି ଦିନ ତଳେ ଆଜ୍ଞା ଏ ଅଞ୍ଚଳରେ ବହୁ ଚାଷୀ ଅଛନ୍ତି, ଗୋପର ଲୋକ ପ୍ରାୟ କୃଷି ଉପରେ ନିର୍ଭର କରନ୍ତି। କୃଷକ ମାନେ ଆସିଥିଲେ ତାଙ୍କ ହକ୍ ମାଗିବା ପାଇଁ ଯେ ଯୋଉ କୃଷକଟି ବିଚରା ଖଟୁଛି, ବୁଢା ହେଇଯାଉଛି, ତାକୁ ଟିକେ ପେନସନ ଆବଶ୍ୟକତା ଅଛି, ତାକୁ ପେନସନ ଦିଆଯାଉ। ଯେ ଜୀବନ ସାରା ଖଟିଲା, ଜୀବନ ସାରା ମୂଲ, ଜୀବନ ସାରା କ୍ଷେତରେ କାମ କଲା, ଯେ ତାକୁ ଟିକେ ଆପଣ ବୁଢା ହେଇଗଲା ପରେ ତାକୁ ପେନସନ ଦିଅନ୍ତୁ। ଏତିକି ମାତ୍ର ଦାବି ଥିଲା। ତାକୁ ଗୋଟେ ପ୍ରେଷ୍ଟିଜ ଦିଆଯାଉ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ ସାମାଜିକ ସୁରକ୍ଷା। ଏମାନଙ୍କୁ ଆଜ୍ଞା ରାଜଧାନୀ ଭିତରକୁ ପୁରେଇବାକୁ ଦିଆଗଲା ନାହିଁ। ଏବେ ଚାଲିଛି କଣ? ମେକ୍ ଇନ୍ ଓଡିଶା ଚାଲିଛି ଯେ ଯୋଉ ଶିଳ୍ପପତି ମାନେ ଅତୀତରେ ଆସିକି ଓଡିଶାକୁ ଲୁଟ୍ କରିଛନ୍ତି, ଓଡିଶାର ଜଙ୍ଗଲ ଜମି ଜଳ ନେଇଛନ୍ତି ଆଉ ଜୀବନ ନେଇଛନ୍ତି, ତାର ସବୁଠାରୁ ବଡ ଉଦାହରଣ ହେଲା ଯେ କଳିଙ୍ଗନଗରରେ ନିରୀହ ଆଦିବାସୀଙ୍କୁ ଆପଣ ମାରିଲେ। କଣ ପାଇଁ? ଯେ ଟାଟା କାରଖାନା କରିବ, ଏଇମାନେ କାରଖାନା କରିବେ। ଯୋଉମାନଙ୍କ ପାଇଁ ଏ ସବୁ ଦେଲେ, ସେତେବେଳେ ଆପଣ କଣ କଲେ? ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଆଜ୍ଞା। ତାଙ୍କୁ ରେଡ କାର୍ପେଟରେ ଆପଣ ଭୁବନେଶ୍ୱର ଡାକିକି କୋଟି କୋଟି ଟଙ୍କା ସାରୁଛନ୍ତି। କଣ ପାଇଁ? ଯେ ବାବୁମାନେ ଆସିଛନ୍ତି, ଆଉ ଥରେ ଲୁଟ୍ ହବ, ଆଉ ନିର୍ବାଚନ ପୂର୍ବରୁ ପାଣ୍ଠି ଯୋଗାଡ଼ କରାଯିବ। ମୁଁ ଆପଣଙ୍କୁ ଲେଖିକି ଦେଇଯାଉଛି, ଇଏ କେବଳ ନିର୍ବାଚନ ପୂର୍ବରୁ ପାଣ୍ଠି ଯୋଗାଡ଼ କରିବା ପାଇଁ ଏ ମେଳା ହଉଛି ଆଜ୍ଞା। ଆପଣ ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ତାହେଲେ ନିର୍ବାଚନ ଠିକ ପୂର୍ବ ଦିନ କେତେ କମ୍ପାନୀ କୋଉଠୁ କେତେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ଆସିଛି ତାର ଖୁଲାସା କରିକି ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଇଏ ସବୁ କର୍ପୋରେଟ ହାଉସ ଦେବେ ଆଜ୍ଞା, ଇଲେକ୍ଟ୍ରାଲ ବଣ୍ଡରେ ପଇସା ଦେବେ। ତାର ସବୁଠାରୁ ବଡ ଉଦାହରଣ ହେଲା ଇଏ ତଳବିରା 2 ପାଇଁ ବିର୍ଲା କମ୍ପାନୀ ପାଇଁ ଚିଠି ଲେଖିଲେ କୋଇଲା ଖଣି ଦେବା ପାଇଁ ପ୍ରଧାନମନ୍ତ୍ରୀକୁ, ଆଉ ତା ପରେ ପରେ ବିର୍ଲା କମ୍ପାନୀ ୟାକୁ ଦେଲା 8 କୋଟି ଟଙ୍କାର, ୟାକୁ ଦେଲା ଚାନ୍ଦା ଦେଲା ୟାଙ୍କ ଦଳକୁ। ଇଏ ପୁରୁଣା ଅଭ୍ୟାସ ଆଜ୍ଞା। ଠିକ ନିର୍ବାଚନ ପୂର୍ବରୁ ଚିଠି ଲେଖିଥିଲେ। ଇଏ ଗୋଟେ କମ୍ପାନୀର ଏଜେଣ୍ଟ ଭଳି କାମ କରୁଛନ୍ତି, ପିଆର ଭଳି କାମ କରୁଛନ୍ତି। ଧିକ୍ ସେ ଲୋକକୁ ଯାହାକୁ ଆପଣ ମୁଖ୍ୟମନ୍ତ୍ରୀ ବୋଲି ବାଛିଛନ୍ତି, ତାଙ୍କୁ ରେଡ କାର୍ପେଟର ଆଜ୍ଞା ପକେଇକି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏ ମାଟିର, ଏ ରାଜ୍ୟର ଯିଏ ଚାଷୀ ଦିନକୁ ବର୍ଷକୁ 12 ମାସ ଖରା ବର୍ଷା ଶୀତରେ ଯିଏ କାମ କରୁଛି ଚାଷୀଟେ, ଯାହା ପାଇଁ ଏ ରାଜ୍ୟ ହେଇଛି, ଯୋଉ ଲୋକ ଖଟିକି ଆପଣଙ୍କୁ ଖାଇବାକୁ ଦଉଛି, ଯାହାକୁ ଭୋଟ ମାଗିବା ପାଇଁ ଆପଣ ଯାଇକି ନାଟକ କରୁଛନ୍ତି, ବିଜ୍ଞାପନରେ ବିଭିନ୍ନ ପ୍ରକାର ନାଟକ କରିକି ଭିକ ମାଗୁଛନ୍ତି, ଭିକ ମାଗୁଛନ୍ତି, ଭୋଟ ମାଗୁଛନ୍ତି, ବିଚରା ଚାଷୀ ମାନଙ୍କୁ ଆପଣ ରାଜଧାନୀ ଭିତରକୁ ପୁରେଇ ଦେଲେ ନାହିଁ। ଏବେ ଯୋଉମାନେ ଜଙ୍ଗଲ ଲୁଟ୍ କରିଛନ୍ତି, ଯୋଉମାନେ ଖଣି ଚୋରି କରିଛନ୍ତି, ପ୍ରଦୀପ ବାବୁ କହୁଥିଲେ 1 ଲକ୍ଷ କୋଟି ଟଙ୍କାର ଖଣି ଯିଏ ଚୋରି କଲା ତାକୁ ନବୀନ ବାବୁ ନେଇକି ଭୁବନେଶ୍ୱର ବସେଇକି ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଆଉ ମିଟିଂ ସରିଲା ପରେ ଓଡିଶୀ ଡାନ୍ସରେ ତାଙ୍କୁ ମନ୍ତ୍ରମୁଗ୍ଧ କରାଉଛନ୍ତି। ଧିକ୍ ସେ ସରକାରକୁ, ଧିକ୍ ସେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆଦର୍ଶ ମୁଖ୍ୟମନ୍ତ୍ରୀ କହୁଛି, ଯିଏ କି ଚାଷୀଙ୍କୁ ଭିତରକୁ ପୁରେଇ ଦେଲାନି।
ଭୁବନେଶ୍ୱର କାହା ବାପା ସମ୍ପତ୍ତି ନୁହଁ, ଇଏ ଓଡ଼ିଶାବାସୀଙ୍କର ସମ୍ପତ୍ତି, ଏ ଚାଷୀର ସମ୍ପତ୍ତି, ତା ପୁଅର ସମ୍ପତ୍ତି, ତା ସ୍ତ୍ରୀର ସମ୍ପତ୍ତି, ଆଗାମୀ ପିଢିର ସମ୍ପତ୍ତି। ଏ ନବୀନ ବାବୁଙ୍କର ସମ୍ପତ୍ତି ନୁହଁ ରାଜଧାନୀ ଭୁବନେଶ୍ୱର। ଏ ପୋଲିସ ଭାଇମାନଙ୍କୁ ମଧ୍ୟ କହିଦଉଛି ଯେ ଆପଣଙ୍କର ପିଲା ବି ପାଠ ପଢୁଛି, ଆପଣଙ୍କ ସ୍ତ୍ରୀ ବି ଏ ଜାଗାରେ କାମ କରୁଛି, ଆପଣଙ୍କର ବାପା ବି ଚାଷୀ ଥିଲା। ଆପଣ ଯୋଉ ପୋଲିସ ଫୋର୍ସକୁ ଲଗେଇକି ଚାଷୀଙ୍କୁ ଅଟକାଉଛନ୍ତି, ଏ ପୋଲିସ ଭାଇମାନଙ୍କୁ କହିବା ଦରକାର, ତା ଭିତରେ ଆପଣଙ୍କ ବାପା ଅଛନ୍ତି, ତା ଭିତରେ ଆପଣଙ୍କର ମଉସା ଅଛନ୍ତି, ତା ଭିତରେ ଆପଣଙ୍କ ବୁଢା ବାପା ଅଛନ୍ତି, ଯିଏ ଚାଷ କରିକି ତମକୁ ପାଠ ପଢେଇଛି ଆଉ ବଡ ଅଫିସରଟେ କରେଇଛି। ଆଜି ବନ୍ଧୁକ ଦେଖାଉଛି ନବୀନ ପଟ୍ଟନାୟକ ସେଇ ଲୋକକୁ ଯିଏ ଚାଷ କରୁଛି ଓଡ଼ିଶାରେ। ଏକ ପ୍ରଶ୍ନ ପଚାରିବା ଦରକାର ଆପଣଙ୍କ ଜନପ୍ରତିନିଧି ଯିଏକି ବୌଲାଙ୍ଗ ଗାଁର ଦି ଦିଟା ରାସ୍ତାକୁ ଚୋରି କରି ନେଇଗଲେ, ଏ ଆଲୋକିକ ଚୋରକୁ ଚିହ୍ନନ୍ତୁ ଆଜ୍ଞା। ଗଲା କୁଆଡେ ଦି ଦିଟା ରାସ୍ତା ଭୁଲ କାମ କରିକି, ନକଲ କାମ କରିକି ନେଇଗଲେ। ଶିମିଳିର 70ଟା ଫଳ ବଗିଚା ଚୋରି ହେଇଗଲା। ଇଏ ଗୋ ପ୍ରକାରନାମା। ଏ ଖବର ଯେତେବେଳେ ବାହାରିଛି ଓଡ଼ିଶାରେ, ଲୋକ କହୁଛନ୍ତି ବୋଧହୁଏ ଗୋପର ଲୋକଙ୍କ ଭିତରେ କଳା ବଜାରୀ ଅଛି, କିନ୍ତୁ ଏ ବ୍ୟକ୍ତିମାନେ କରୁଛନ୍ତି ଆଉ କିଛି ଅଧିକାରୀ, ପ୍ରଶାସନିକ ଅଧିକାରୀ କରୁଛନ୍ତି, ଯୋଉଥିପାଇଁ କି ଗୋପର କଳା ବଜାର ଖବର ସାରା ଦୁନିଆରେ ବିଗୁଡୁଛି। ଚିହ୍ନନ୍ତୁ ଆଉ ଧରନ୍ତୁ ତାଙ୍କୁ ଯୋଉମାନେ ଆପଣଙ୍କ ପାଖକୁ ଭୋଟ ନେବାକୁ ଆସୁଛନ୍ତି। ଏ ନିର୍ଣ୍ଣାୟକ ଲଢେଇ ଆଜ୍ଞା, ଏ ଲଢେଇ ଆପଣଙ୍କର, ଆପଣଙ୍କ ସ୍ୱାଭିମାନ, ଆପଣଙ୍କ ପରପିଢିର, ଆପଣଙ୍କ ପିଲାଙ୍କର ମଧ୍ୟ ଭବିଷ୍ୟତ ପାଇଁ ଲଢେଇ କରନ୍ତୁ। କାହିଁକି ଏମାନେ କାମ କରୁଛନ୍ତି? କିଏ କହିଥିଲା ମହଲପଡ଼ାରେ ସ୍କୁଲ ପଡ଼ିଆ ପୋତିବା ନାଁରେ 5 ଲକ୍ଷ ଟଙ୍କା ଗାୟବ ହେଇଗଲା? ଜଣା ପଡିଲା ନାହିଁ ଯେ ନକଲି ଲୋକ କାମ କରିଛନ୍ତି ନକଲି ନା ଯେ କାମ ହେଇଛି ସେଟା ନକଲି, କେହି ଜାଣିପାରିଲେନି। ଏକୁ କରୁଥିବା ଲୋକ ହଉଛନ୍ତି ଇଏ ଆଲୋକିକ ବାବୁ ଜଣେ ଜଣେ, ଆଉ ଇଏ ହଉଛି ନବୀନ ବାବୁଙ୍କର ନିଜର ଦଳ ଭାଇ। ଏଇଥିପାଇଁ କହୁଛି ଯେ ଯେଯାବତ ଆପଣମାନେ ବାହାରି ନାହାନ୍ତି, ସେଯାବତ ଏଇଭଳି ଚାଲିବ। ଏଇ ଯୋଉମାନଙ୍କୁ ଡାକିକି ଆପଣ ଏ ଜାଗାରେ କମ୍ପାନୀ ବସଉଛନ୍ତି, ଶିଳ୍ପ ତିଆରି କରୁଛନ୍ତି, କାହିଁକି ସେମାନଙ୍କୁ କହୁନାହାନ୍ତି ଯେତେବେଳେ ଚାକିରି ଦିଆ ନ ହଉଛି ଯେ ଆପଣଙ୍କ ପିଲାମାନେ, ଗୋଟେ ବାପାଟେ କେତେ ପରିଶ୍ରମ କଲା, ତା ପିଲାଟାକୁ ଜମି ବନ୍ଧା ପକେଇକି, ଚାଉଳ ବିକିକି, ଧାନ ବିକିକି, ପରିବା ବିକିକି ପାଠ ପଢେଇଲା ଆଜ୍ଞା। ପାଠ ପଢେଇବା ପରେ ଦାୟିତ୍ୱ ହଉଛି ସରକାର ଚାକିରି ବ୍ୟବସ୍ଥା କରିଦେବାର। ଏ ସରକାର ଚାକିରି ବ୍ୟବସ୍ଥା କଲା ନାହିଁ, ତାହେଲେ କାହିଁକି, କଣ ପାଇଁ ଶହ ଶହ କୋଟି ଟଙ୍କାର ତାଙ୍କୁ ମୁନାଫା ଦିଆଯାଉଛି? ସେଥି ବାବଦରେ ସବୁ ପ୍ରକାର ସହାୟତା କରାଯାଉଛି, କମ୍ପାନୀ ମାନଙ୍କୁ ଜମି ଦିଆଯାଉଛି, ପାଣି ଦିଆଯାଉଛି, ଜଙ୍ଗଲ ନଷ୍ଟ କରାଯାଉଛି, ଚାକିରି କିନ୍ତୁ ସେମାନେ ଦେବେ ନାହିଁ ଆମ ପାଇଁ। ସରକାର ନିଜେ ସ୍ୱୀକାର କରୁଛନ୍ତି। କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ ନିଜେ ସ୍ୱୀକାର କଲେ, 4 ବର୍ଷ ଭିତରେ ଓଡ଼ିଶାର 50,000 ଯୁବକକୁ ସେମାନେ ଚାକିରି ଦେଇନାହାନ୍ତି ବିଭିନ୍ନ ସରକାରୀ ବିଭାଗ ଆଉ ହେଡ ଡିପାର୍ଟମେଣ୍ଟରେ। ଏବେ ପ୍ରଶ୍ନ ଉଠୁଛି, ସେ ପଇସା, ସେ ଚାକିରି ଖାଇଲା କିଏ? ଯୋଉମାନେ ଅବସର ପ୍ରାପ୍ତ ଲୋକ ହେଲେ, ଯୋଉମାନେ ସରକାର ବିଭିନ୍ନ କିଳାପତେଇରେ ବହୁତ ଦିନ ଧରି ସମର୍ଥନ ଦେଇ ଆସୁଛନ୍ତି, ସହଯୋଗ କରି ଆସୁଛନ୍ତି, ସରକାର ସେଇ ସେଇ ଲୋକଙ୍କୁ ଚିହ୍ନିକି ରଖିଲେ ଆଉ ଅବସର ପରେ ପୁଣି ସେଇମାନଙ୍କୁ ଦେଇଦେଲେ। ଏଇଥିପାଇଁ ଯେ ଯୁବକକୁ ଚାକିରି ଦେଲେ ଏଙ୍କର ଯୋଉ ଚାଲିଛି କିଳାପତି ସରକାର ଭିତରେ ଏକ ଦୁର୍ନୀତି ଭ୍ରଷ୍ଟାଚାର ଚାଲିବ ନାହିଁ। ତେଣୁ ତାଙ୍କୁ ପୁଣି ଥରେ ପୁନର୍ଥଇତାନ କରାଗଲା ଓଏସଡି ନାଁରେ। 50,000 ଯୁବକ ଆଜ୍ଞା, ଗୋପ ଅଞ୍ଚଳରେ ବି ବହୁତ ଯୁବକ ପାଠ ଚାକିରି ପାଇଥାନ୍ତେ ସରକାରୀ ଚାକିରି, ସେମାନଙ୍କର ବୟସ ପଳେଇଲା। ଏ ଅଞ୍ଚଳରୁ ହଜାର ହଜାର ଯୁବକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଏ ସରକାର 50,000 ଚାକିରି ତାଙ୍କୁ ଖାଇଗଲେ। ଏବେ ନିର୍ବାଚନ ପୂର୍ବରୁ ଡ୍ରାମା କଲେ କଣ ଯେ ଆଉ ଅବସର ପ୍ରାପ୍ତ ଲୋକଙ୍କୁ ଚାକିରି ଦିଆଯିବ ନାହିଁ, ଏବେ ଯୁବକମାନଙ୍କୁ ଚାକିରି ଦିଆଯିବ। ଏ କେବଳ ନିର୍ବାଚନ ପୂର୍ବରୁ ବାହାନା ଆଜ୍ଞା। ଏ 2014 ପୂର୍ବରୁ ସମାନ କାମ କରିଥିଲେ। 2014 ପୂର୍ବରୁ ଓଡ଼ିଶାରେ ସରକାରୀ ବିଭିନ୍ନ ବିଭାଗରେ 1,31,000 ଚାକିରି ଖାଲି ପଡିଥିଲା। ନିର୍ବାଚନ ପୂର୍ବରୁ ଦେଲେ ନାହିଁ, ଗଡ଼େଇକି ରଖିଲେ। ଏବେ ପୁଣି ସେଇ ଡ୍ରାମା କରୁଛନ୍ତି। ଏ ଡ୍ରାମା କରୁଛନ୍ତି ଏଇଥିପାଇଁ ଯେ ଯିଏ ଯୁବକ ସେ ଆଇଦର ବିଜୁ ଯୁବ ବାହିନୀରେ ତାଙ୍କର ଗୁଣ୍ଡା ହବ, ତାଙ୍କ ପତାକା ଧରିକି ବୁଲିବ, ନହେଲେ ଦାଦନ ଖଟିବାକୁ ବାହାରକୁ ଯିବ। ବୁଢାମାନେ ଯୋଉମାନେ କାମ କଲେ, ତମାମ 30-35 ବର୍ଷର ଚାକିରି କଲେ, ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ପେନସନ ପାଇଲେ, ତାଙ୍କୁ ଥଇଥାନ କଲେ। କିନ୍ତୁ ଭେଣ୍ଡିଆ ଯୁବକ ସେ କିଏ? ଇଏ ବାହାରକୁ ଯିବେ ଦାଦନ ଖଟିବା ପାଇଁ, ନହେଲେ ଏଙ୍କର ପତାକା ଧରିବେ, ଏକ ଠିକାଦାରଙ୍କ ପଛରେ ଗୋଳେଇବେ, ଆତ୍ମସମ୍ମାନ ସହିତ ବଞ୍ଚିବେ ନାହିଁ। ଇଏ ହଉଛି ନବୀନ ବାବୁଙ୍କ ସରକାର ନୂଆ ପ୍ରଶାସନିକ ଫଣ୍ଡା। ଯୁବକ ମାନଙ୍କର ଆଗେ ସ୍ୱାଭିମାନକୁ ମାରିଦିଅ, ତାପରେ ଦେଖ କଣ ହଉଛି। ଆଉ ତାପରେ ବିଜ୍ଞାପନରେ ନିଜର ଚରିତ୍ର ବାଗାଅ, ବିଜ୍ଞାପନରେ ନିଜର ଚେହେରା ବନାଅ। ଅନେକ ସମୟରେ ମୁଁ ଏ କଥା କହିଛି ଯେ ଏଙ୍କ ପାଖରେ କିଛି ସେଭଳି ନାହିଁ। ଇଏ ମଦ ବିକୁଛନ୍ତି, ଇଏ ଜଣେ ମଦ ବ୍ୟବସାୟୀ ହେଇଯାଇଛନ୍ତି, ବିଭରେଜ କର୍ପୋରେସନ କରିକି ମଦ ବିକୁଛନ୍ତି, ଆଉ ସରକାର ହେଇଛନ୍ତି ତାର ହୋଲସେଲ ଡିଲର। ଗାଁ ଗାଁରେ ମଦ ବିକିବେ ଆଉ ତାପରେ କହିବେ ସରପ୍ଲସ ବଜେଟ। ଯଦି ସରପ୍ଲସ ବଜେଟ, ତାର ବଳକା ଯଦି ଅଛି ପଇସା, ଏ ଚାକିରି ଗୁଡାକୁ କାହିଁକି ଆପଣ ଯୋଉ ଖାଲି ପଡିଛି?
1,80,000 ସରକାରୀ ବିଭାଗର ନିଶ୍ଚିତ ଚାକିରି, ତାକୁ କାହିଁ ପୂରଣ କରୁନାହାନ୍ତି? ଏଇଥିପାଇଁ ପୂରଣ କରୁନାହାନ୍ତି ଯେ ଯଦି ସମସ୍ତ ଭ୍ୟାକେନ୍ସି ପୋଷ୍ଟକୁ ଆପଣ ପୂରଣ କରିବେ, ତାହେଲେ 7,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯିବ। ଏ ପଇସା ଆପଣଙ୍କୁ ଦେବେ ନାହିଁ। ଏ ପଇସା ବିଭିନ୍ନ ଯୋଜନା ନାଁରେ ବାଣ୍ଟିକି କମିଶନ ଖାଇବେ। କଣ ଯେ ଗରିବଙ୍କର ଆମେ ଉନ୍ନତି କରୁଛୁ। ଆପଣମାନେ ଚିହ୍ନନ୍ତୁ ଆଜ୍ଞା, ଇଏ ଆପଣଙ୍କ ନାଁରେ ବ୍ୟବସାୟ କରୁଛନ୍ତି। ଆପଣଙ୍କ ନାଁରେ ଯାହା ପଇସା ଆସୁଛି ତାକୁ ଖାଇଯାଉଛନ୍ତି। ଇଏ ହଉଛି ତାଙ୍କର ଚରିତ୍ର। ଇଏ ଆଲୌକିକ ମହାପୁରୁଷ ମାନଙ୍କ ଭିତରେ ଥିବା ଏ ଚୋର ଚରିତ୍ର ଗୋଟେ ଚିହ୍ନନ୍ତୁ, ତାହେଲେ ଯାଇକି ଆପଣ ପରିବର୍ତ୍ତନ କରିପାରିବେ। ଆଉ ପରିବର୍ତ୍ତନ ଆପଣଙ୍କର ଲଢେଇ। ଏ ଲଢେଇରେ ଆମେ କେବଳ ପଛରେ ରହିବୁ, ଆପଣଙ୍କ ସହିତ ଲଢିବୁ, ଆଗରେ ଆପଣମାନେ ରୁହନ୍ତୁ। ଗୋପର ସ୍ୱାଭିମାନ ଆପଣଙ୍କର। ଜବାହର ବକ୍ସଙ୍କର କାହିଁକି ଲାଗିଲା ନାହିଁ ମୂର୍ତ୍ତିଟିଏ, ଏ ପ୍ରଶ୍ନ କରନ୍ତୁ। ଏ ଅଞ୍ଚଳରେ ଯିଏ କାଲି ଜନ୍ମ ହଉଛି, ଜାଣୁ ଜବାହର ବକ୍ସ ଏଇ ଅଞ୍ଚଳ ପାଇଁ କଣ କରିଥିଲା। ସେ ଜାଣୁ ନୀଳମଣି ବାବୁ ଏ ଅଞ୍ଚଳ ପାଇଁ କଣ କରିଥିଲେ। ସେ ଜାଣନ୍ତି ଏ ଅଞ୍ଚଳରେ ଯୋଉମାନେ ମହାପୁରୁଷ ଥିଲେ ଏ ଅଞ୍ଚଳ ପାଇଁ କଣ କରିଛନ୍ତି। ଇଏ ଏକ ବିଧିବଦ୍ଧ ଯୋଜନା। ଏ ଆପଣଙ୍କର ଯୋଉମାନେ ଆଦର୍ଶ ପୁରୁଷ ଅଛନ୍ତି, ଆପଣଙ୍କ ଅଞ୍ଚଳର ସ୍ୱାଭିମାନକୁ ମାରିବା ପାଇଁ ଇଏ ଏକ ବିଧିବଦ୍ଧ ଯୋଜନା। ୟା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଯେଯାବତ ଆପଣ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି, ବିଜୟ ତାଙ୍କର ହବ, ଏ ଆଲୌକିକ ଚୋରମାନଙ୍କର ହବ, ଆପଣମାନଙ୍କର ବିଜୟ ହବନି। ଜନସମୁଦାୟଙ୍କର ବିଜୟର ଆବଶ୍ୟକତା ଅଛି। ଗୋପର ବିଜୟ ହେଲେ ଓଡିଶାର ବିଜୟ ହବ। ଗୋପବାସୀଙ୍କ ସ୍ୱାଭିମାନ ରହିଲେ ଓଡିଶାର ସ୍ୱାଭିମାନ ହବ। ଗୋପବାସୀ ଯଦି ସୁଖ ସୁବିଧା ସ୍ୱାଚ୍ଛନ୍ଦ ରହିବେ, ତାହେଲେ ଓଡିଶାର ସୁଖ ସୁବିଧା ସ୍ୱାଚ୍ଛନ୍ଦ ରହିବ। ଗୋପର ମହିଳା ସୁରକ୍ଷିତ ହେଲେ ଓଡିଶାର ମହିଳା ସୁରକ୍ଷିତ ରହିବେ। ତାହା ନହେଲେ ଯେତେବେଳେ କୁନ୍ଦୁଲି ଉପରେ ମହିଳା ପିଲାଟି ଉପରେ, ନାବାଳିକା ଉପରେ ଅତ୍ୟାଚାର ହଉଛି, ଆମେ ଯଦି ଚୁପଚାପ ବସିବୁ, ଯୋଉଦିନ ମୋ ଭଉଣୀ ଉପରେ ଅତ୍ୟାଚାର ହବ, ତାକୁ କେହି ବାହାରିବାକୁ ନଥିବେ। ଇତିଶ୍ରୀକୁ ନ୍ୟାୟ ଦେଲେ ନାହିଁ ଏମାନେ, ପିପିଲିର ବେବିନାକୁ ନ୍ୟାୟ ଦେଲେ ନାହିଁ। କାହାକୁ ମାରା ନ କରିଛନ୍ତି ଆଜ୍ଞା, ଓଡିଶାର ମହିଳାଙ୍କୁ ମାରା କଲେ, ତାଙ୍କୁ ନ୍ୟାୟ ଦେଲେ ନାହିଁ। ଏ ଓଡିଶାର ସବୁ ନଈକୁ ମାରା କରିଦେଲେ ଆଜ୍ଞା, ବାଲି ଚୋରିଠୁ ଆରମ୍ଭ କରି ପାଣି ଚୋରି କରିକି ସବୁ ମାରା କରିଦେଲେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନବକଳେବରରେ ବନଯାଗ ଠାରୁ ଆରମ୍ଭ କରି ବ୍ରହ୍ମ ବିରାଟ ପର୍ଯ୍ୟନ୍ତ ମାରା କରିଦେଲେ। ଏ ପ୍ରଭୁଙ୍କୁ ସହିବେ ନାହିଁ। ଏ ସବୁକୁ ଯଦି ସହିବେ, ଆପଣ ଚୁପଚାପ ରହିବେ, ଇତିହାସ ଆପଣଙ୍କୁ କହିବ ଯେ ଯେତେବେଳେ ଓଡିଶାର ମା ଭଉଣୀ ମହାପ୍ରଭୁ ବିପଦରେ ଥିଲେ, ସେତେବେଳେ ଗୋପବାସୀ ପ୍ରତିକ୍ରିୟା କରୁନଥିଲେ। ଏଭଳି କଳଙ୍କିତ ଇତିହାସ ହବା ଲେଖାଯିବା ପୂର୍ବରୁ ଉଠାନ୍ତୁ ଆମ ଉପରକୁ ଆଉ ବିରୋଧ କରନ୍ତୁ ସେ ଆଲୌକିକ ମହାଚୋରଙ୍କୁ ଆଉ ବିଦା କରନ୍ତୁ ବଙ୍ଗୋପସାଗର ବାହାରକୁ, ତାହେଲେ ପରିବର୍ତ୍ତନ ହବ। ଆପଣଙ୍କ ଆତ୍ମବିଶ୍ୱାସ ରହିଛି ପରିବର୍ତ୍ତନ। ଯେ ଯାବତ ଆପଣ ଆତ୍ମବିଶ୍ୱାସ ଆଣି ନାହାନ୍ତି, ସେ ଯାବତ ଆପଣଙ୍କ ବିଜୟ ନାହିଁ। ହବ ନିଶ୍ଚୟ ବିଜୟ। ଇଏ ଗୋପର ମାଟି ହଉଛି ବୀରଙ୍କର ମାଟି। ଏ ମାଟି ହଉଛି ସ୍ୱାଭିମାନୀ ଲୋକଙ୍କର ମାଟି। ଏ ମାଟି ହଉଛି ଆତ୍ମସମ୍ମାନ ଥିବା ବ୍ୟକ୍ତିର ମାଟି। ଏ ମାଟି ହଉଛି ଲଢୁଆ ଲୋକଙ୍କର ମାଟି। ଏ ମାଟିର ମା ଭଉଣୀ ସମସ୍ତେ ଲଢୁଆ ଲୋକ। ମୁଁ ଜାଣିଛି ସମୟ ଆସିଛି, ଆପଣ ଏହାକୁ ହୃଦୟଙ୍ଗମ କରନ୍ତୁ।